ନମସ୍କାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି ସୁଦୂର ମୁମ୍ବାଇର ଖବର। ଟିଭି ଚ୍ୟାନେଲ ଓ ଖବରକାଗଜରେ ଏତେ ସ୍ପଷ୍ଟ ଖବର ନାଇଁନ। କାଲି ବୁଧବାର ଦୁପହରେ ମୁମ୍ବାଇର ଚେମ୍ବୁର ସ୍ଥିତ ବିପିସିଏଲ୍ ଅର୍ଥାତ୍ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ରିଫାଇନରିରେ ଭୀଷଣ ଅଗ୍ନିକାଣ୍ଡ ଘଟିଥିଲା। ଉକ୍ତ ଘଟଣାରେ ପ୍ରାୟ 44 ଜଣ ଆହତ ହେଇକରି ଅସ୍ପତାଲରେ ଭର୍ତ୍ତି ଅଛନ୍। ସେ ମଧ୍ୟରେ 5 ଜଣଙ୍କର ଅବସ୍ଥା ଚିନ୍ତାଜନକ ଅଛେ। 14 ଘଣ୍ଟା ଧରି ଦମକଳ ବାଲେ ପ୍ରୟାସ କରି ନିଆଁ ଉପରେ କାବୁ କଲେ, କିନ୍ତୁ ସୂତ୍ର ଅନୁସାରେ ଅନ୍ୟ ଆଡ଼େ ପୁଣି ନିଆଁ ଲାଗିଯାଇଥିଲା। ସୂଚନା ଅନୁସାରେ ପ୍ଲାଣ୍ଟରେ ଗୋଟେ ପାଇପ୍ରେ ଲିକେଜ୍ ଥିଲା, ଯାହାର ଲାଗି ହାଇଡ୍ରୋଜେନ୍ ଓ ହାଇଡ୍ରୋଜେନ୍ ସଲଫାଇଡ୍ ସଂସର୍ଗରେ ଆସି ଏହି ଭୟାବହ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣା ପରେ ଚେମ୍ବୁର ଏରିଆରେ ଭୟର ଆତଙ୍କ ସୃଷ୍ଟି ହେଇଯାଇଥିଲା। ଯାହା ବି ହଉ, ଖବର ଛାଡ଼ବାର ତକ କାହାରିର ଜୀବନ ନାଇଁ ଯାଇ, ଭଗବାନଙ୍କ କୃପା ଅଛି। ଧନ୍ୟବାଦ, ନମସ୍କାର।